Welcome to ବୋଉର ଗପ ପିଢ଼ି। ହାପି ଦୀପାବଳି। ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। Have a happy and safe Diwali. ତୁମେମାନେ ବାଣ ଫୁଟାଅ, ମୁଁ ଘରକୁ ଯାଉଛି। ବୋଉ, ଆଜି ତୁ ଗପ କହିବୁନି କି? ଗପ ଶୁଣିବ ଯଦି ଘରକୁ ଚାଲ। ଚାଲ ଚାଲ, ଗପ ଶୁଣିବା। ବୋଉ, ଆଜିର ଗପ ଆରମ୍ଭ କର। ଆଜି କେଉଁ ଗପ ଶୁଣିବ? ଆଜି ଗୋଟିଏ ଭୂତ ଗପ ଶୁଣିବା। ବୋଉ, ମୁଁ ଶୁଣିଛି ଅମାବାସ୍ୟାରେ ଭୂତ ଆସନ୍ତି। ଆଜି ନିଶ୍ଚୟ କେଉଁଠି ଭୂତ ଆସିଥିବ। ହଁ, ଗୋଟିଏ ଅମାବାସ୍ୟା ରାତିରେ ରୁନୁ ଘରକୁ ଭୂତ ଆସିଥିଲା। ରୁନୁ ବୋହୂ ମୁନି ଦେହରେ ଭୂତ ଲାଗିଥିଲା। ସେ କଣ କରୁଥିଲା? ସେ ପୁରା ଭୂତ ଭଳି ଦେଖାଯାଉଥିଲା। ସେ ଓଲଟା ଘର ଉପରକୁ ଚଢ଼ିଗଲା। ସେ ଛାତ ଉପରେ ଉଡ଼ିବାକୁ ଲାଗିଲା। ବାପରେ, ସେ କାହାର କିଛି କ୍ଷତି କରିନି ତ? ମୁନି ପ୍ରଥମେ ରୁନୁକୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଲା। ଏହା ଦେଖି ମୁନିର ଶ୍ୱଶୁର ମହାଶୟ ବୋହୂକୁ ମାରିବାକୁ ହାତ ଉଠାଇଲେ। ମୁନି ଶ୍ୱଶୁରଙ୍କର ହାତ ମୋଡ଼ିଦେଲା। ଏହା ଦେଖି ତାର ସ୍ୱାମୀ ବହୁତ ରାଗିଗଲା। ମୁନିର ସ୍ୱାମୀ ମୁନିର ହାତ ଧରିଲା ବେଳକୁ ମୁନି ତା ସ୍ୱାମୀର ବେକକୁ ଧରିଲା ଓ ସ୍ୱାମୀକୁ ଉପରକୁ ଉଠାଇ ତଳେ କଚାଡ଼ି ଦେଲା ଓ ନିଜେ ଓଲଟା ଘର ଉପରକୁ ଚଢ଼ିଗଲା। ଛାତ ଉପରେ ଉଡ଼ିଲା। ରୁନୁ ବୋହୂ ଦେହରୁ ଭୂତ ଛାଡ଼ିଲା ନା ନାଇଁ? ତାକୁ ଗୁଣିଆ ପାଖକୁ ନେଇକି ଗଲେନି? ହଁ, କିଛି ସମୟ ପରେ ତା ଦେହରୁ ଭୂତ ଛାଡ଼ିଗଲା। ସେ ବେହୋସ ହୋଇଯାଇଥିଲା। ତାର ସ୍ୱାମୀ, ଶାଶୁ ଓ ଶ୍ୱଶୁର ମିଶି ତାକୁ ଗୁଣିଆ ପାଖକୁ ନେଇଗଲେ। ସେ ସେଠାରେ ଡରି ଡରି ବସିଥାଏ। ଗୁଣିଆ ପଚାରିଲା, କଣ ହୋଇଛି ୟାର? ଶ୍ୱଶୁର କହିଲେ, ଦେଖ ତାକୁ, କୋଉ ଡାହାଣୀ କି ଚିରିଗୁଣି ଲାଗିଛି, ମୋ ହାତଟାକୁ ଆଜି ମୋଡ଼ିଦେଲା। ଶାଶୁ କହିଲେ, ସବୁ ଦୀପାବଳିରେ ସେ ଏମିତି ଉତ୍ପାତ ହେଉଛି, ତାକୁ ଶୀଘ୍ର ଠିକ କର। ପୁଣି ସ୍ୱାମୀ କହିଲା, ତାକୁ ଭଲ କି ବେତ ପାହାର ଦିଅ ଯେ ଯେମିତି ଭୁଲରେ ବି ସେ ଭୂତୁଣୀ ହେବ ନାହିଁ। ଗୁଣିଆ ରାଗିଗଲା। ସେ କହିଲା, ଡାହାଣୀ କେମିତି ଛଡ଼ା ହେବ ସେ କଥା ମୁଁ ଦେଖିବି, ତୁମେମାନେ ନୁହଁ। ସମସ୍ତେ ବାହାରକୁ ଯାଅ। ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ବାହାରକୁ ଗଲେ। ଗୁଣିଆ ଜଣକ ମୁନିକୁ ବାଡ଼ି ଦେଖାଇଲେ। ମୁନି ପୁରା ଡରିଗଲା। ଗୁଣିଆ କହିଲେ, ସତ ସତ କହ, ତୁ କିଏ? ମୁନି କହିଲା, ମୁଁ ମୁନି। ଗୁଣିଆ କହିଲେ, ଏସବୁ କାହିଁକି କରୁଛୁ? ମୁନି କହିଲା, ମୁଁ କରୁନି, ଏସବୁ ଭୂତ କରୁଛି। ଗୁଣିଆ ଜଣଙ୍କ କହିଲେ, ମୁଁ ଭଲ ଭାବରେ ଜାଣିଛି, ଭୂତ ଫୂତ କିଛି ନୁହେଁ। ତୁମେ ସତ କୁହ, ତୁମେ ତୁମ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ କାହିଁକି ହଇରାଣ କରୁଛ? ନହେଲେ ତୁମ ସ୍ୱାମୀଙ୍କୁ କହିବି ତୁମକୁ 100 ବେତ ପାହାର ଦେବେ। ମୁନି କାନ୍ଦି ପକାଇଲା ଓ କହିଲା, ସେ ତ ସବୁଦିନ ମାରନ୍ତି। ଶାଶୁ ମତେ ସବୁବେଳେ ଘର କାମ କରାନ୍ତି, ଶ୍ୱଶୁର ମଧ୍ୟ ସମ୍ମାନ ଦିଅନ୍ତି ନାହିଁ। ଦୀପାବଳିରେ ଟିକେ ବାଣ ଫୁଟାଇବି ବୋଲି କହିଲି ଯେ ମତେ ସମସ୍ତେ ମିଶି ମାରିଲେ। ମୁଁ ଆଉ ସହିପାରିଲିନି। ଭାବିଲି ଆଉ ଅତ୍ୟାଚାର ସହିପାରିବିନି। ସେହି ଦିନଠାରୁ ମୁଁ ସବୁ ଦୀପାବଳିରେ ଏମିତି ମୁଖା ପିନ୍ଧି ନାଟକ କରେ ଓ ସେଦିନ ସମସ୍ତେ ମତେ ଡରନ୍ତି। ମୁଁ ସେଦିନ ଭଲ ଭଲ ଖାଏ, ବାଣ ଫୁଟାଏ, ଯାହା ଇଚ୍ଛା ହୁଏ ସେଇଆ କରେ। ଗୁଣିଆ ଜଣଙ୍କ କହିଲେ, ଆଜିଠାରୁ ତୁମେ ସବୁଦିନ ଭଲ ଖାଇବ, ତୁମକୁ କେହି ହଇରାଣ କରିବେ ନାହିଁ।
ମୁନି ପଚାରିଲା, କେମିତି? ଗୁଣିଆ ଜଣଙ୍କ ଜୋରେ ହସିଲେ। ଗୁଣିଆ ଜଣଙ୍କ ଆଉ କେହି ନୁହେଁ, ସେ ପୁଲିସ ଥିଲେ। ସେ ମୁନିର ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କୁ ଉଚିତ ଶିକ୍ଷା ଦେଲେ ଓ କହିଲେ, ଆଜିଠାରୁ ମୁନିର କିଛି ମଧ୍ୟ ହେଲେ ତୁମେମାନେ ଦାୟୀ ରହିବ। ଏଥର ମୁନି ଖୁସିରେ ରହିଲା। ବାବାରେ, ମୁନି ତ ଭଲ ନାଟକ କଲା। ସେ ବା ଆଉ କେତେ ଦିନ ଅତ୍ୟାଚାର ସହିଥାନ୍ତା। ରୁନୁ ବୋହୂ ମୁନି ପୁରା ଠିକ୍ କରିଛି। ଅନ୍ୟାୟ ଅତ୍ୟାଚାର ଦୂର କରିବା ପାଇଁ କାଳୀ ରୂପ ଧାରଣ କରିବାକୁ ପଡେ। ପୋଲିସ ବାବୁ ଏହିପରି ତତ୍ପରତାର ସହିତ କାମ କଲେ କେହି ମଧ୍ୟ ଅନ୍ୟାୟ ଅତ୍ୟାଚାରର ଶିକାର ହୋଇବେ ନାହିଁ। କଣ ବୁଝିଲ?
ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।